ଚାରିଥର ଯାହାର ଯେତେବେଳେ ଇଚ୍ଛା ରେସନ ଯିବ, ଆସିବ ବଜାରେ ରହି। ଏହି ଖୁସିରେ ଆଜି ଗାଁ ରାଧା ମାଧବଙ୍କ ମନ୍ଦିରରେ ତମ ସମସ୍ତିଙ୍କ ପାଇଁ ଏକ ଯନ୍ତାଳାର ଆୟୋଜନ କରାଯାଇଛି। ହେଲେ ମନେ ରଖ, ଆଜି ଯେମିତି ଗାଁରେ କାହା ଘରେ ବି ଚୁଲି ଜଳିବନି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ମନ୍ଦିର ଆସି ପ୍ରସାଦ ସେବନ କରିଯିବେ। ଦାଦି, ରାଧା ମାଧବଙ୍କୁ ଆଗକୁ ନିଅ। ଏ ବାବୁନା,
ଚାଲୁନୁ ଦଳ ବନେଇବା। କଣ ହେଲା? ଏ ବାଗୁଡ଼ି, ଏ ବାଗୁଡ଼ି, ଏ ଆରେ ଶୁଣୁ ଟିକେ। ଏ ବାଗୁଡ଼ି, ବାଗୁଡ଼ି। ବୁଝିଲେ ଆଜ୍ଞା, ଏ ଗାଁକୁ ମଟର ବାସ ଆସିବା ଖୁସିରେ ସମସ୍ତେ ଖୁସି, ଖାଲି ଇଏ ମାଗୁଣିଟାକୁ ଛାଡ଼ି। ତା ଆଖିରେ ଜକେଇ ଆସିଥିଲା ଲୁହ, ଛାତିରେ ଛାତିଏ କୋହ। ଆସିବନି? ଆରେ ଆଜି ସିନା ଗାଁରେ ଗୋଟାଏ ଦିନ ପାଇଁ ସମସ୍ତଙ୍କ ଘରେ ଚୁଲି ବନ୍ଦ ହେଲା, ହେଲେ ସେ ମାଗୁଣି ଘର ଚୁଲିଟା ଆଜିଠୁ ବୋଧହୁଏ ସବୁଦିନ ପାଇଁ ବନ୍ଦ ହେଇଗଲା। କଣ କରିବା, କଣ କରିବା?
ଗଲା ନାଇଁ।
ଏ ମାଗୁଣି, ଏ ଆମ ପାଇଁ ବସିବାକୁ ଜାଗା କାଇଁ? ଆମେ ପୁଣି ଗାଁ କାଇଁ ଯିବୁ?
ଏ ମାଗୁଣି, ମୁଁ ପରା ଆଜି ମେହେନ୍ଦି ଯାଇଥାନ୍ତି, ମୋ ଝିଅକୁ ଦେଖିବା ପାଇଁ କୁଣିଆ ଘର ଆସୁଛନ୍ତି।
କକେଇ, ଆଉ କଣ ଆଉ କରିବି? ଆଉ ଇଏ ଗାଁ ଲୋକ ସବୁ ଯାକ ଏକା ସାଙ୍ଗେ ଭେଟ ପଡ଼ିଗଲେ ବା। ହଉ, ଇଏ କକେଇ, ମୁଁ ଏ ଗଲିଆ ପାଇଲା ମୁଁ ନେଉଟା ନେଇକି ଯିବି।
ଏଇଗୁଡ଼ା ଗୋଟେ କଥା କହିଲା।
କି ଦାଦି, କି ତମଟା କାଇଁ ଡେରି ହଉଥିଲା? ଯାଉଛି ସିଂହର ବାସ ଯିବା।
କକେଇ, କକେଇ, ମୁଁ ନେଉଟା ନେଇଯିବି କକେଇ। ଏଇନା ପରା କହୁଥିଲୁ ତୋ ଶଗଡ଼ରେ ଜାଗା ନାହିଁ ବୋଲି। ଯା। ଆଲୋ ଆଗରେ ଅନେଇଛୁ କଣ? ତୁ ଯିବୁ ନା ମୁଁ ଆଗେ ପଳେଇବି?
ଯିବି ଯିବି, ଏ ଗାଡ଼ି କହୁଛୁ।
ରାତିରେ ବସିବା କେମିତି ଲାଗୁଛି ଦେଖିବା।
ଲିନା, ଲିନା, ଲୁହା ନଳା ପକେଇଛି।
ଅଧିକ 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 ଅଧିକ।
ହଉ ବା, ଦି ଅଣା ଅଧିକା ଯାଉ। ଆ ବାସଟା କେମିତି ଦେଖିବିନି ଟିକେ, ମୁଁ ଯାଉଛି।
ଏ ଭାଇ, ମୁଁ ଦି ଅଣା କମ ଦେବି।
ଏ ନାଇଁ ମ, କାଲି।
ସାର୍, ଟିକେ ଶୁଣିବେ?
କଣ ହେଇଛି?
ସାର୍ ମନା କଲେ କି ସୁଟ୍ କରିବା ପାଇଁ।
ସିଏ କିଏ କଣ କହିବେ?
ତାଙ୍କ ନାଁ ଜାଣିନି।
ସେ ସେଇଠି ବସୁଛନ୍ତି।